ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଆଜି ହେଉଛି ଶେଷ ଦିନ 2019ର ଏବଂ ଆସନ୍ତାକାଲି ଗୋଟେ ନୂଆ ଦିନ। କ'ଣ ଆକ୍ଚୁଆଲି ଡିଫରେନ୍ସେସ୍ ଅଛି ନମ୍ବର୍ସରେ? ବହୁ ସମୟରେ ନ୍ୟୁମରୋଲୋଜିକାଲି ବହୁତ ହି ଚେଞ୍ଜେସ୍, ଛୋଟ ଛୋଟ ଚେଞ୍ଜେସ୍ରେ ଜୀବନରେ ବହୁତ ପରିବର୍ତ୍ତନ ଅଛି ଏବଂ ଆପଣମାନଙ୍କ ଯଦି କ୍ୱେଶ୍ଚନ୍ସ ତା ଉପରେ କିଛି ଅଛି, ତାହେଲେ ଆଜି ଆପଣ ପଚାରିପାରିବେ। ଆମ ସହିତ ଅଛନ୍ତି ମୀନାକ୍ଷୀ ମ୍ୟାଡ଼ାମ୍, କିନ୍ତୁ ତା ଆଗରୁ ଟିକେ ସୂଚନା ଦେଇଦେବା ଯେ ନମସ୍କାର କରନ୍ତୁ ନାହିଁ, ଟିଭିର ଭଲ୍ୟୁମକୁ ଆପଣ ମ୍ୟୁଟ୍ କରି ରଖନ୍ତୁ ଏବଂ ଜାତକକୁ ପଚାରୁ ପଚାରୁ ତୁରନ୍ତ ଆପଣଙ୍କ ପ୍ରଶ୍ନ ପଚାରନ୍ତୁ। ମୀନାକ୍ଷୀ ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ସିଂହ ଲଗ୍ନ, 2ରେ ବୃହସ୍ପତି, 3ରେ ଚନ୍ଦ୍ର, 4ରେ ରାହୁ, 7ରେ ଶନି, 8ରେ ଶୁକ୍ର, 9ରେ ରବି ବୁଧ, 10ରେ କେତୁ, 12ରେ ମଙ୍ଗଳ। ସେ ଗୋଟେ କମ୍ପାନୀ ଏଚ୍ କମ୍ପାନୀରେ ଅଛି ଆଉ ପଢାପଢି କରୁଛୁ। ଜାନୁଆରୀରେ ଆଉ ଗୋଟେ କମ୍ପାନୀକି ସୁଇଚ୍ କରିବ ନା ନାହିଁ, ଆଉ ବାହାଘର କେବେ ହବ, ମଙ୍ଗଳ ଦୋଷ ଅଛି କି ନାହିଁ କହିବେ।
କେତେ ବୟସ କହିବେ?
27 ବର୍ଷ।
କ'ଣ ପାଠ ପଢୁଥିଲା?
Software.
Software, computer science engineering?
ନାଇଁ, ମୁଁ କହିପାରିବିନି। HP କମ୍ପାନୀରେ ଅଛି।
ନାଇଁ, କ'ଣ ପାଠ ପଢୁଥିଲେ ପୁଅ?
ପୁଅ ପଢୁଥିଲେ ମେକାନିକାଲ ପଢୁଥିଲେ।
ମେକାନିକାଲ ଇଞ୍ଜିନିୟରିଂ ପଢୁଥିଲେ।
ସଫ୍ଟୱେର ଅଛନ୍ତି, ଆଇଟିଆର ପଢୁଥିଲେ।
ଆପଣଙ୍କ ପ୍ରଶ୍ନ ହେଉଛି ଜାନୁଆରୀ ମାସରେ ଗୋଟେ କମ୍ପାନୀ ନୂଆ ମିଳିଛି, ସେଥିରେ ଯିବେ ବା ନ ମିଳିବ, ମିଳିବ ନା ମିଳିବ ନାହିଁ?
ନା, ଜାନୁଆରୀ ମାସରେ ସେ ସୁଇଚ୍ କରିବେ କରୁଛି, ପଢାପଢି କରୁଛି, HP company ଅଛି।
ପାଇଯାଇଛନ୍ତି ନା ପାଇଯାଇନାହାନ୍ତି?
ହଁ, ପାଇଯାଇଛନ୍ତି।
ଆଚ୍ଛା, ଜାନୁଆରୀ ମାସରେ ନୂଆ କମ୍ପାନୀ ଜଏନ୍ କରିବେ, କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ ନୂଆ କମ୍ପାନୀ ଜଏନ୍ କରିବାରେ।
ସୁଇଚ୍ କରିବେ କହୁଛନ୍ତି, ହବ ନା ନାହିଁ, କରିବେ କି ନାହିଁ?
ଆଚ୍ଛା, ମାନେ କମ୍ପାନୀରେ ଚାକିରି ମିଳିଯାଇଛି, ଇଏ କରିବେ କି ନାହିଁ?
ହଁ।
ଓକେ, ଦୁଇଟି କଥା। ଯଦି ସେ ଜାଗା ତାଙ୍କୁ ପସନ୍ଦ ଅଛି, ଯେଉଁ ଜାଗାରେ ତାଙ୍କର ହେଇଛି ଜବ୍, ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଉଛି ଯଦି ସାଲାରୀ ଯଥେଷ୍ଟ ବେଶୀ ଅଛି, ତାହେଲେ ଜାତକ ଅନୁସାରେ କୌଣସି ପ୍ରକାର ଅସୁବିଧା ନାହିଁ ସୁଇଚ୍ କରିବାରେ। ବାକି ରହିଲା ମାଙ୍ଗଳିକ ଦୋଷ ଅଛି, ଆଉ ଆପଣଙ୍କ ପ୍ରଶ୍ନ ହେଉଛି ବିବାହ ମାଙ୍ଗଳିକ ଦୋଷ ଏବଂ ନୀଚର ମଙ୍ଗଳ ଅଛି, ତେଣୁକରି ବିବାହ 31 ବର୍ଷ ଆୟୁ ଆଗରୁ କରିବା ଉଚିତ ନୁହେଁ। ଟିକେ ବିଳମ୍ବ କରିକି ବିବାହ କଲେ ବେଶୀ ଫଳପ୍ରଦ ହେବ ଏବଂ ଯାହା ସହିତ ବିବାହ କରିବେ ତାଙ୍କର ମଧ୍ୟ ମଙ୍ଗଳ ଦ୍ୱାଦଶ ଘରେ, ଅଷ୍ଟମ ଘରେ କିମ୍ବା ସପ୍ତମ ଘରେ ରହିବା ଦରକାର। ସଙ୍ଗୀତା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ମକର ଲଗ୍ନ, ଦ୍ୱିତୀୟରେ ବୃହସ୍ପତି, ପଞ୍ଚମରେ କେତୁ, 6ରେ ଶନି, 10ରେ ରାହୁ, ମଙ୍ଗଳ, ବୁଧ, ରବି, 12ରେ ଶୁକ୍ର, ଚନ୍ଦ୍ର।
ଆଜ୍ଞା, ପ୍ରଶ୍ନ?
ଆଜ୍ଞା, ଆପଣ କାଲି କହିଥିଲେ କି ଗୋଟେ ଘରେ ରାହୁ, ମଙ୍ଗଳ, ବୁଧ, ରବି ରହିଲେ ଯୋଉ ପ୍ରୋବ୍ଲେମଟା ଦେଖାଯାଏ, ଆପଣ ତାର ଟିକେ କହିବେ କିଛି ପ୍ରତିକାର। ଆଉ ତାପରେ ଇଏ ଗାଡି ବିଜନେସ କରୁଥିଲେ, ଏବେ କହୁଛନ୍ତି ଖାଦ୍ୟପେୟ ବିଜନେସ କରିବା ପାଇଁ, ତାଙ୍କ ପାଇଁ କୋଉଟା ଭଲ ରହିବ?
ଓକେ, କ'ଣ ପ୍ରୋବ୍ଲେମ ହେଇଛି କୁହନ୍ତୁ। ଏଇଟା ସ୍ୱାମୀଙ୍କ ଜାତକ ନିଶ୍ଚିତ ଭାବରେ ନାଇଁ?
ଆଜ୍ଞା।
କ'ଣ ପ୍ରୋବ୍ଲେମ କୁହନ୍ତୁ।
ପ୍ରୋବ୍ଲେମ ହେଉଛି ବିଜନେସ କଥା ପଚାରୁଥିଲି।
ନାଇଁ, ବୁଧ ଏବଂ ରାହୁ ଏକତ୍ରିତ ଭାବରେ ଗୋଟେ ପ୍ରକାର ପ୍ରୋବ୍ଲେମ ହୁଏ।
ଆଜ୍ଞା, ରାହୁ, ମଙ୍ଗଳ, ବୁଧ, ରବି ତ ରହୁଛନ୍ତି।
କ'ଣ ଅସୁବିଧା ଦେଖାଯାଉଛି? ବ୍ୟବସାୟ ଛଡ଼ା ଅଲଗା କ'ଣ ପ୍ରୋବ୍ଲେମ ଅଛି?
ନାଇଁ ଆଜ୍ଞା, କିଛି ଫ୍ୟୁଚରରେ ରହିବ କି ଅସୁବିଧା?
ବୁଝିପାରିଲେନି।
ଆପଣ କହିଥିଲେ ଗୋଟେ ଘରେ ଏଇ
ହଁ ଯେ, ଅସୁବିଧା ତ ବହୁତ ପ୍ରକାର ଅଛି, ହଜାର ପ୍ରକାର ଅସୁବିଧା ଅଛି। ତା ସେ ହଜାର ପ୍ରକାର ଅସୁବିଧାରୁ ଆପଣଙ୍କୁ ହଜବେଣ୍ଡଙ୍କୁ କୋଉ ପ୍ରକାର ଅସୁବିଧା ହେଉଛି?
ନାଇଁ, ତାଙ୍କର ତ ଡାଇବେଟିସ୍ ରହିଛି, ଅଲଗା କିଛି ରହିବ କି କିଛି ଚେର ଫେର କହିବେ।
ଆଚ୍ଛା, ହଉ। ବ୍ୟବସାୟ ପାଇଁ ବୁଧ ବହୁତ ଆବଶ୍ୟକ। ବୁଧଙ୍କୁ ଦେଖି ବ୍ୟବସାୟ କରିବା ଉଚିତ ଏବଂ ବୁଧ ଯେତେବେଳେ ବି ପାପଗ୍ରହର ପ୍ରଭାବ, ବୁଧଙ୍କ ସହିତ ମୋଷ୍ଟଲି ବେଶୀ ପାପଗ୍ରହ ହେଉଛନ୍ତି ମଙ୍ଗଳ ଏବଂ କେତୁ। ରାହୁ ତ ତଥାପି ଚଳନୀୟ, କିନ୍ତୁ ଯଦି କେତୁ କିମ୍ବା ମଙ୍ଗଳ ରହନ୍ତି ତାହେଲେ ବେଶୀ ଖରାପ ହୁଏ। ବୁଧଙ୍କ ସହିତ ରବି ରହିଲେ ଟିକେ ଶୁଭ ଫଳପ୍ରଦ ଦିଅନ୍ତି, କିନ୍ତୁ ଡିଗ୍ରୀ ଅନୁସାରେ ଯଦି ବୁଧ କମଜୋର ହେଇଯାଆନ୍ତି, ରବିଙ୍କ ଡିଗ୍ରୀ ବେଶୀ ଥାଏ, ତାହେଲେ ବୁଧ ସେଇ ଜାଗାରେ ସ୍ତୂପ ଅବସ୍ଥାକୁ ପଳାନ୍ତି ଏବଂ ଅସୁସ୍ଥତା ଦେଖାଦିଏ। ଏଇଗୁଡ଼ିକ ଜାତକରେ ବିଶେଷ ଭାବରେ ଖରାପ ଲକ୍ଷଣ ବୋଲି ବୁଝାଯାଏ। ଏଇ ଜାତକ ପାଇଁ ବୁଧକାରକ ଗଛର ଚେର ବ୍ୟବସାୟ କରିବା ପାଇଁ ଏବଂ ତା ସହିତ ମଧ୍ୟ ଯେହେତୁ ବୁଧର ଯେଉଁ ମାଲିକ ବା ତତ୍ତ୍ୱ ହେଉଛନ୍ତି ତେଲ, ବୁଧଙ୍କ ତତ୍ତ୍ୱ ହେଉଛନ୍ତି ପାଣି, ତେଣୁକରି ଅଏଲ୍ ରିଫାଇନାରୀ କିମ୍ବା ପାଣି ସମ୍ବନ୍ଧୀୟ କୌଣସି ଜିନିଷର ଚିକିତ୍ସାର ଆବଶ୍ୟକତା ଥାଏ। ପ୍ରଚୁର ମାତ୍ରାରେ ପାଣି ପିଇବା, ପ୍ରଚୁର ମାତ୍ରାରେ ଦେହରେ ତେଲ ଲଗାଇବା, ଗଜା ମୁଗ ବୁଟର ସେବନ କରିବା ଏବଂ ଶାଗ, ଛୁଇଁ ଏଗୁଡ଼ିକର ପ୍ରଚୁର ମାତ୍ରାରେ ସେବନ କରୁଥିବା ଲୋକଙ୍କର ବୁଧ ଧୀରେ ଧୀରେ ଭଲ ହେଇଥାଏ। ବ୍ରାହ୍ମୀ ବହୁତ ବଢ଼ିଆ କାମ ଦିଏ ଏହି ସମୟରେ ଏବଂ ଶାଗ, ବ୍ରାହ୍ମୀର ଶାଗ ମଧ୍ୟ ବହୁତ ଭଲ କାମ ଦିଏ। କଳ୍ପନା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୋ ବୃଷ ରାଶି, ଲଗ୍ନ ଧନୁ ଲଗ୍ନ, 3ରେ ଶନି ଅଛି, 5ରେ କେତୁ, 6ରେ ଚନ୍ଦ୍ର, 11ରେ ରବି ବୁଧ ରାହୁ, 12ରେ ମଙ୍ଗଳ ଶୁକ୍ର ବୃହସ୍ପତି। ତାର ଭବିଷ୍ୟତ କ'ଣ ଅଛି ଆଉ ସେ କ'ଣ ଗଭର୍ଣ୍ଣମେଣ୍ଟ ସର୍ଭିସ କରିବ କି ନାହିଁ ତ ଚାହୁଁଛି।
ମ୍ୟାଡ଼ାମ, କ'ଣ କରନ୍ତି? ପୁଅଙ୍କୁ କେତେ ବୟସ?
ସେ ତାକୁ 24 ବର୍ଷ।
କ'ଣ କରୁଛନ୍ତି ଏବେ ସେ?
ସେ ଡିପ୍ଲୋମା ପାସ୍ କରିକି ଅଛି, ଗୋଟେ ରିଲେସନ ପାଖରେ କାମ କରୁଛି ଇଲେକ୍ଟ୍ରୋନିକ୍ସର।
ଆଚ୍ଛା, ସେ କ'ଣ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଦୀର୍ଘ ଦିନ ଧରି ପରିଶ୍ରମ କରୁଛନ୍ତି?
ନା ନା, କରିନାହାନ୍ତି।
କେବେ କରିବେ?
ହଁ, କରିବା ପାଇଁ ଚାହୁଁଛି।
କେବେ କରିବେ? ଗୋଟେ ମୁଁ କ'ଣ କହିବି, ଆପଣଙ୍କ ଘରେ ଆପଣଙ୍କ ପୁଅ ପରିଶ୍ରମ କରୁଛି ନା ନାଇଁ ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ?
ହଁ ହଁ, ପକଉଛି ପକଉଛି।
ପକଉଛି। ଆପଣମାନେ ଦର୍ଶକମାନେ ସବୁ ଶୁଣୁଥାନ୍ତୁ, ପକଉଛି କିନ୍ତୁ ପରିଶ୍ରମ କରୁନି। ମୋ କଥାକୁ ଥଟ୍ଟା ବା ପରିହାସ କରିକି ଭାବିବେ ନାହିଁ, କାରଣ ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ ଅନେକ ଜିନିଷର ଆବଶ୍ୟକତା ଅଛି। ଗଭର୍ଣ୍ଣମେଣ୍ଟ ଚାକିରି କରିବା ଗୋଟେ ସହଜ କଥା ନୁହେଁ। ପ୍ରଥମ କଥା, ଅନେକ ଇଣ୍ଟେଲିଜେଣ୍ଟ ପିଲା ଅଛନ୍ତି, ଅନେକ ପିଲା ଆଟ୍ ଏ ଟାଇମ୍ ଏକ୍ଜାମ୍ ଦେଉଛନ୍ତି। 20 ବର୍ଷ ବୟସରୁ ବିଗତ 4 ବର୍ଷ ଧରି ଯେଉଁମାନେ 20 ବର୍ଷର ଥିବେ, ବହୁତ ପରିଶ୍ରମ। ଖାଲି ପକେଇଲେ ତ ଗଭର୍ଣ୍ଣମେଣ୍ଟ ଚାକିରି ହେବ ନାହିଁ, ପରିଶ୍ରମ କରିବା ଦରକାର ଏବଂ ତା ଉପରେ ଅପରଚ୍ୟୁନିଟି କ୍ରିଏଟ୍ କରିବା ଦରକାର। ଆପଣଙ୍କ ପ୍ରଶ୍ନ ଥିଲା ସିଧାସଳଖ ଯେ ଗଭର୍ଣ୍ଣମେଣ୍ଟ ଚାକିରି ପାଇବ କି ନାହିଁ। ପାଇବ କି ନାହିଁ କହିବା ବହୁତ ମୁସ୍କିଲ ଗୋଟିଏ ଜାତକ ଦେଖି। ଏଇ ପିଲା ଜାତକରେ କେଉଁଠି ନା କେଉଁଠି ସଂଘର୍ଷ ବହୁତ ଦେଖାଉଛି, ଅନେକ ସଂଘର୍ଷ ଦେଖାଉଛି। ୟା ଜାତକର ସପ୍ତମାଧିପତି ଏବଂ 10th ହାଉସ୍ର ଲର୍ଡ଼ କର୍ମାଧିପତି ବୁଧ ରାହୁଙ୍କ ସହିତ ଯୁକ୍ତ ହେଇକି ଅଛି, ରବିଙ୍କ ସହିତ ଯୁକ୍ତ ହେଇକି ଅଛି, 11th ହାଉସ୍ରେ ଅଛି। ତେଣୁକରି ଏଇ ଜାତକରେ ବୁଧକାରକ ଗଛର ଚେର ଏବଂ ବ୍ରହ୍ମଯଷ୍ଟି ଗଛର ଚେରକୁ ମିଶି ମିଳେଇକି ଦିଅନ୍ତୁ ଏକତ୍ରିତ ଭାବରେ ତକିଆ ଭିତରେ ଶୁକ୍ଳ ପକ୍ଷର ବୁଧବାର କିମ୍ବା ଗୁରୁବାର। ବହୁତ ବେଶୀ ସଂଘର୍ଷ ଥିବାରୁ ପିଲାକୁ ବହୁତ ବେଶୀ ସଂଘର୍ଷ କରିବାକୁ ପଡ଼ିବ। ଚାକିରି ଇଜିଲି ମିଳିବ ନାହିଁ, ଚାକିରି ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଜାତକ ଅନେକ ସଂଘର୍ଷ ଦେଖାଉ ଜାତକରେ। ରଞ୍ଜିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ମୁଁ ମୋ ବାପାଙ୍କ ବିଷୟରେ ଜାଣିବାକୁ ଚାହୁଁଛି। ବାପାଙ୍କର କନ୍ୟା ରାଶି। ସାର୍, ତାଙ୍କର କହିଛି ଲଗ୍ନ କଣ ମୁଁ ଜାଣିନାହିଁ, କିନ୍ତୁ ହଉଛି ହୋଟେଲ କରନ୍ତି, କିନ୍ତୁ ହୋଟେଲରେ ବହୁତ ଲସ୍ ହଉଛି।
ଆଚ୍ଛା।
ମାନେ ହୋଟେଲ ବୁଡିଯିବା ଉପରେ ଏମିତି।
ବୁଡ଼ିଯିବା ଉପରେ ନା ବନ୍ଦ ହେଇଗଲାଣି?
ନା, ବନ୍ଦ ହେଇଯିବା ଉପରେ।
ବନ୍ଦ ହେଇଗଲାଣି ତା ମାନେ ଅଲମୋଷ୍ଟ, କାରଣ ଯେତିକି ମୁଁ ଆପଣଙ୍କ କଥାରୁ ଜାଣିପାରୁଛି ମୋତେ ଲାଗୁଛି ବନ୍ଦ ହେଇଗଲାଣି, ଏବଂ ବନ୍ଦ ହେଲା ପରେ କୌଣସି ପ୍ରକାରର ସମାଧାନ ବେଶୀ ଫଳପ୍ରଦ ହେବ ନାହିଁ। ତଥାପି ମଧ୍ୟ ଆପଣ ଫୋନ୍ କରିଛନ୍ତି, ଗୋଟେ ଆଶା ଅଛି। ବୁଧକାରକ ଗଛରୁ ଚେଷ୍ଟା କରିବା, କିନ୍ତୁ ଏ ଚେର ତ ତୁରନ୍ତ କାମ କରିବନି, 3 ଦିନ 4 ଦିନ ଭିତରେ, 2 ମାସ 3 ମାସ 4 ମାସ ଲାଗିବ ଗୋଟେ ଚେରକୁ କାମ କରିବା ପାଇଁ। ବୁଧକାରକ ଗଛର ମୋଟା ଚେର ଦିଅନ୍ତୁ ପାଇଁ, ଏବଂ ଯେହେତୁ ହୋଟେଲ ସମ୍ବନ୍ଧୀୟ ବ୍ୟବସାୟରେ ଅଛନ୍ତି ତ ଆଉ ଗୋଟିଏ ଚେର ଦରକାର, କ୍ଷୀରକୋଳି ଗଛର ଚେର। ଏ ଦୁଇଟି ଯାକ ଚେରକୁ ମିଳିତ ଭାବରେ ତକିଆ ଭିତରେ ଦିଅନ୍ତୁ। ହୁଏତ ଆଶା କରିବା ଯେ 2-3 ମାସ ଭିତରେ କିଛି ଗୁଡ୍ ରେଜଲ୍ଟ ଆପଣ ପାଇପାରିବେ। ସିପୁନ ବାବୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ମୋର ହ୍ୟାଲୋ।
ଆଜ୍ଞା।
ସାର୍ ନମସ୍କାର।
ଲଗ୍ନ ଆଜ୍ଞା ଦେଖନ୍ତୁ।
ସାର୍, ମୋର କୁମ୍ଭ ରାଶି। କିନ୍ତୁ ସାର୍ ମୋର ମୁଁ ରାଶି ନାହିଁ, କିନ୍ତୁ ମୋ ପାଟି କେମିତି ଲେଟ୍ ହଉଛି।
ହଁ, ପାଟି ଲାଗୁଛି ଆପଣଙ୍କର, କିଛି ଅସୁବିଧା ନାହିଁ, ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରନ୍ତୁ।
ସାର୍ ମୋ ପାଟି ଲେଟ୍ ଲାଗୁଛି।
ଆପଣଙ୍କ ପାଟି ଲାଗୁଛି, ଆପଣ କ'ଣ କରିବା ଉଚିତ, ଏଇ କ୍ୱେଶ୍ଚିନ୍ଟି ଆପଣ ପଚାରୁଛନ୍ତି ତ?
ଆଜ୍ଞା।
ଓକେ, ପାଟି ଲାଗୁଛି, ଗୋଟିଏ ସେକେଣ୍ଡ ହାଉସ୍ ଲର୍ଡ, ଲଗ୍ନ କ'ଣ କହିପାରିବେ?
ଲଗ୍ନ ନାହିଁ।
ଦେଖନ୍ତୁ, ଲଗ୍ନର ଦ୍ୱିତୀୟ ଘରକୁ ପାଟିର ଘର ବା କଥାବାର୍ତ୍ତାର ଘର କହନ୍ତି। ଯଦି ଆପଣଙ୍କ ଲଗ୍ନ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯଦି ଆପଣଙ୍କ ଲଗ୍ନ ହେଉଛି ମେଷ ଲଗ୍ନ, ତାହେଲେ ବୃଷ ହେଉଛି ଆପଣଙ୍କର ଜିଭାର ବା ପାଟିର ଲର୍ଡ। ତ ବୃଷ ଲଗ୍ନର ବା ବୃଷ ରାଶିର ସ୍ୱାମୀର ଅଧିପତି ଗ୍ରହର ଚେର ପିନ୍ଧିବା ଦରକାର, ମାନେ ଶୁକ୍ରଙ୍କ ଚେର ପିନ୍ଧିବା ଦରକାର। କିନ୍ତୁ ଯଦି ଆପଣଙ୍କ ମୀନ ଲଗ୍ନ ହେଇଥିବ, ତାହେଲେ ଦ୍ୱିତୀୟ ଘର ହେଉଛି ମେଷ ଘର, ତାହେଲେ ମେଷ ମାନେ ମଙ୍ଗଳଙ୍କ ଚେର ପିନ୍ଧିବା ଦରକାର। ଏଇ ପ୍ରକାର ଭାବରେ ଆମେ ଆପଣଙ୍କୁ ଚେର ଦେବା ଉଚିତ। ତେଣୁ ଆପଣଙ୍କ ଲଗ୍ନ ଯଦି ଆମେ ଜାଣନ୍ତେ, ବା ଅନୁରୋଧ କରିବି ଯେ ଲଗ୍ନ ଯଦି ଜାଣିପାରିବା, ତାହେଲେ ଯେଉଁ ଲଗ୍ନ ଅଛି ସେଇ ଲଗ୍ନର ସେଇ ଦେବତାଙ୍କର ଚେର ଆମେ ଧାରଣ କରିବା। ଆଉ ଏତିକି କଥା କହିବି ଯେ 50% ପର୍ଯ୍ୟନ୍ତ ଆପଣଙ୍କ ପାଟି ଲାଗିବା କମିଯିବ ଯଦି ଆପଣ ଲଗ୍ନ ସହି ରହିବ ଏବଂ ଦ୍ୱିତୀୟ ଘରକୁ ଆମେ ଠିକ୍ ଭାବରେ ରଖିପାରିବା। ତଥାପି ମଧ୍ୟ ମ୍ୟାକ୍ସିମମ୍ ଟାଇମ୍ରେ ପାଟି ଲାଗିବାର କାରକ ଗ୍ରହ ହେଉଛନ୍ତି ବୁଧ।
ମ୍ୟାକ୍ସିମମ୍ ଟାଇମ୍ ମାନେ 99% ଚାନ୍ସେସ୍ ଯେ ବୁଧଙ୍କର ସେକେଣ୍ଡ ହାଉସ୍ ଉପରେ କୌଣସି ପ୍ରକାରର ଖରାପ ପ୍ରଭାବ ଆପଣଙ୍କୁ ପାଟି ଲାଗିବାରେ ଅସୁବିଧା କ୍ରିଏଟ୍ କରେ। ବୁଧକାରକ ଗଛର ମୋଟା ଚେରଟିଏ ଆପଣ ଦେଇପାରିବା ଏବଂ ଛାତ ଉପରକୁ ବା କୌଣସି ଗୋଟେ ଜାଗାକୁ ଯାଇ ଜୋରେ ଜୋରେ ଚିତ୍କାର କରିବା, ଜୋର ଜୋରେ ପାଟିରେ ଚିତ୍କାର କରିବା ଏବଂ ଗୋଟେ ଜାଇତ୍ରୀ କିମ୍ବା ଜାଇଫଳ ପାଟିର ଗୋଟେ ଜାଗାରେ ଜାକିକି ରଖିବା। ଏବଂ ପାଟିର କଥାବାର୍ତ୍ତାକୁ ବଢ଼େଇବା ପାଇଁ ହୋମିଓପାଥିରେ ଅନେକ କିଛି ମେଡ଼ିସିନ୍ସ ଅଛି। ସେ ମେଡ଼ିସିନ୍ସକୁ ଆପଣ କୌଣସି ବି ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ହୋମିଓପାଥିରେ ମୋଟା ବହି ଥାଏ, ତା ଭିତରେ ତାଙ୍କୁ କୁହନ୍ତୁ, ସେ ଆଉ ଟିକେ ପଢ଼ିବେ, ଆଉ ଟିକେ ରିସର୍ଚ୍ଚ କରିବେ। ହୋମିଓପାଥି ଡକ୍ଟରମାନେ ଯଥେଷ୍ଟ ରିସର୍ଚ୍ଚ କରିବାକୁ ଭଲ ପାଆନ୍ତି। ଆପଣ ଯେତେ ତାଙ୍କୁ ପଚାରିବେ, ସେତେ ତାଙ୍କୁ ମନକୁ ଛୁଇଁ ପାରିବ, ପଚାରି ପାରିବ, ବୁଝିପାରିବ। ଏବଂ ତା ସହିତ ମଧ୍ୟ ବନସ୍ପତି ଆୟୁର୍ବେଦରେ ମଧ୍ୟ ଅନେକ ଚିକିତ୍ସା ଅଛି, ଯେଉଁଥିରେ କି ଆମେ ପାଟି ଲାଗିବା ପୁରା ସମ୍ପୂର୍ଣ୍ଣ ତ ଭଲ କରିହେବ ନାହିଁ, କିନ୍ତୁ ଆଟଲିଷ୍ଟ 20-30% ବେଟର କରିହେବ। ସୁଜାତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର। ତୁଳା ଲଗ୍ନ।
ଲଗ୍ନ ଡାକନ୍ତୁ।
ଆଉ ଦ୍ୱିତୀୟ ତୃତୀୟରେ ବୁଧ।
ଆଜ୍ଞା।
ଚତୁର୍ଥରେ ରବି, ଶନି, ରାହୁ। ପଞ୍ଚମରେ ଶୁକ୍ର, ଅଷ୍ଟମରେ ମଙ୍ଗଳ, ନବମରେ ଚନ୍ଦ୍ର, ଦଶମରେ ବୃହସ୍ପତି, କେତୁ।
ଆଜ୍ଞା।
ତ ଏଇ ଯୋଉ ମୁଁ କୋଷ୍ଟିଟା ପରଦିନ ପଚାରିଥିଲି ପୁଅର, ଏଇଟା ଝିଅର କୋଷ୍ଟି, ତ ଆର ଡିଭୋର୍ସ ଯୋଗ ଅଛି ନା ନାହିଁ ଦେଖନ୍ତୁ, ଆଉ ମ୍ୟାରେଜ ଲାଇଫ ଟା କେମିତି କଟିବ?
ମ୍ୟାଡ଼ାମ୍, ଆପଣ ଏମିତି ଲାଗୁଛି ମୋତେ ଆପଣ ଆପଏଣ୍ଟମେଣ୍ଟ ଦେଇଛନ୍ତି ଆଉ ମୋତେ ଅର୍ଡ଼ର କରୁଛନ୍ତି ଯେ ଆପଣ ଦେଖନ୍ତୁ। ସମସ୍ୟା ନ କହିଲେ କେମିତି ଦେଖିବି କ'ଣ ଅସୁବିଧା ହେଇଛି?
ନାଇଁ, ତାର ଡିଷ୍ଟର୍ବାନ୍ସ ଚାଲିଛି ପୁଅ ଝିଅର। ଆଉ ମୁଁ ଆପଣଙ୍କୁ ପରଦିନ କଥା ହେଇଥିଲି ଏ ବିଷୟରେ। ତ ଆପଣ କହିଥିଲେ ଝିଅର ଟିକେ ରାଶି ଚକ୍ରଟା ଡାକିବେ ବୋଲି ତ।
ମ୍ୟାଡ଼ାମ୍, ପହରଦିନ ଯାହା କଥା ହେଇଥିଲେ ଏବଂ ଆଜି ଯାହା କଥା ହେଇଥିଲି, ମୁଁ କ'ଣ ମନେ ରଖିପାରିବି ସେ ପୁଅର କୋଷ୍ଠି?
ଓହୋ।
ମୁଁ ପହରଦିନ କେଉଁ ରଙ୍ଗର ଚଷମା ପିନ୍ଧିଥିଲି କହିପାରିବେନି ନା?
ନାଇଁ, କହିଥିଲି। ସେଇଟା ତ କହିପାରିବିନି।
କହିପାରିବେନି। ସେମିତି ମୁଁ ଆପଣଙ୍କର କହିପାରିବିନି ଯେ ଆପଣଙ୍କର କ'ଣ ଜାତକ ଡାକିଥିଲେ। ମୁଁ ଆପଣଙ୍କ ଦୁଃଖକୁ ବୁଝିପାରୁଛି, କିନ୍ତୁ ଯେତେବେଳକୁ ଆପଣ ମୋତେ ପଚାରିଲେ ଡିଭୋର୍ସ ହେବ କି ନାହିଁ, ଡିଭୋର୍ସ ହେବ କି ନାହିଁ କହିହେବ ନିଶ୍ଚିନ୍ତ ଭାବରେ, କିନ୍ତୁ ତା ପାଇଁ ଟିକେ ସମୟ ତ ପୁଣି ଦରକାର। ଏବଂ ଯେତେବେଳକୁ ସମୟ କ'ଣ ପାଇଁ ନେବେ, ଜଣେ ଜ୍ୟୋତିଷ ଆଗ ବୁଝିବାକୁ ଚାହିଁବେ ଯେ କ'ଣ ଆକ୍ଚୁଆଲି ଭିତରେ ଅସୁବିଧା ହେଇଛି, କାଉନସିଲ୍ କରିବେ। ଡିଭୋର୍ସ କରିବାଠୁ ଇମ୍ପୋର୍ଟାଣ୍ଟ, କୌଣସି ଗୋଟେ ମନ୍ତବ୍ୟ ଦେବାଠାରୁ ବେଶୀ ଇମ୍ପୋର୍ଟାଣ୍ଟ ଯେ ଡିଭୋର୍ସ ନ ହଉ, କ'ଣ କିଛି କାରକ ପ୍ରୋବ୍ଲେମ୍ ଅଛି କି, କ'ଣ ଝିଅ ଉପରେ ଅତ୍ୟାଚାର ହେଉଛି କି, ତାହେଲେ ତାକୁ ମଧ୍ୟ ସମାଧାନ ରାସ୍ତା କାଢ଼ିବାକୁ ପଡ଼ିବ ଯେ ଝିଅ କ'ଣ ପାଇଁ ଖୁସି ନୁହେଁ। ଏମିତି ତୁରନ୍ତ ଗୋଟେ ଜାତକ ଦେଖିକି କହିବା ଯେ ଡିଭୋର୍ସ ହେବ କି ନାହିଁ କୁହନ୍ତୁ, ତା ଆପଣଙ୍କର ପଚାରିବା ମଧ୍ୟ ଅନୁଚିତ ଏବଂ ମୋର କହିବା ମଧ୍ୟ ଅନୁଚିତ। ରିକ୍ୱେଷ୍ଟ କରିପାରିବା ଯେ ଆପଣ ଆପଣଙ୍କ ପାଖାପାଖି କେହି ବି ଜଣେ ଜ୍ୟୋତିଷାଚାର୍ଯ୍ୟ ଥିବେ, ତାଙ୍କ ପାଖକୁ ଉଭୟଙ୍କ ଜାତକ ନେଇକି ଯାଆନ୍ତୁ ଏବଂ ଜାତକ ଦେଖେଇକି ଯଦି ବିବାହ କରେଇ ନାହାନ୍ତି, ତାହେଲେ ଆଟଲିଷ୍ଟ ଏବେ ଜାତକ ଦେଖାନ୍ତୁ, କ'ଣ ଅସୁବିଧା ହେଇଛି ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ସମାଧାନ ରାସ୍ତା ଖୋଜନ୍ତୁ। ଯଦି ଡିଭୋର୍ସ ରିକ୍ୱାୟାର୍ଡ ରିଏଲି ଦରକାର, ତାହେଲେ ଡିଭୋର୍ସ ନେଇପାରିବେ। ବାକି ରହିଲା ଦୁଇ ଅଙ୍କ ଜାତକର ଆବଶ୍ୟକତା ଅଛି। ମଙ୍ଗଳ ଅଷ୍ଟମ ଭାବ ରହିବା, ପିଲାମାନଙ୍କୁ 32 ବର୍ଷ ଆୟୁ ଆଗରୁ ଯଦି ବିବାହ କରିଥିବେ, ତାହେଲେ ଏଇ ପ୍ରକାର ଜାତକରେ ସାଧାରଣ ଭାବରେ ପିଲାମାନଙ୍କର ବୈବାହିକ ଜୀବନ ବହୁତ ହି ଦୁଃଖଦାୟକ ହୁଏ, ଡିଭୋର୍ସ, ଡିଷ୍ଟାନ୍ସେସ୍ ଏବଂ ଡିଫରେନ୍ସେସ୍ ଅଫ୍ ଓପିନିଅନ୍ ଦେଖାଦିଏ। ତେଣୁକରି ମୂଳତଃ ଏ ଜାତକ ଏତେ ଭଲ ନୁହେଁ ଯଦି ଆମେ ଡିଭୋର୍ସର ଦୃଷ୍ଟିକୋଣରୁ ଦେଖିବା। 2020 ଆସନ୍ତା ବର୍ଷ, ମାନେ ଆସନ୍ତା ଗୋଟିଏ ଦିନ ପରେ ଗୋଟେ ବର୍ଷ ଚେଞ୍ଜ ହେଇଯାଉଛି ଏବଂ ଏବେ ଗୋଟେ ନମ୍ବର ହେଉଛି 2019। 2019କୁ ଟିକେ ମିଶାଇବା, 9 1 10, 10 2 12 ଇକ୍ୱାଲ୍ ଟୁ 12, ମାନେ 1 + 2 = 3। ଏବେ 2019କୁ 3 ନମ୍ବରର ଗ୍ରହ ବୋଲି ଧରାଯାଏ, ମାନେ 3 ନମ୍ବର 3ରୁ 2019 ବିଲଙ୍ଗ କରେ। ଏବେ ପରିବର୍ତ୍ତନ ଆସିଗଲା 2020, ଗୋଟେ ନମ୍ବର ବାସ୍ ପରିବର୍ତ୍ତନ, 19 ବଦଳରେ 20 ଆସିଲା ଏବଂ ଟୋଟାଲ ନମ୍ବର ମିଶାଇଲେ 4 ହେଇଗଲା। ତ ଆମର ଯେଉଁ ଅବଶିଷ୍ଟାଂଶ ନମ୍ବର ଅଛି, ଯାହାକୁ ଆମେ ଫାଇନାଲ ନମ୍ବର ବୋଲି କହୁ, ଲକି ନମ୍ବର କହୁ, that becomes 4, 4 number. ତ ଯେଉଁମାନଙ୍କର ଜାତକରେ ଯେଉଁମାନେ 22 ତାରିଖ, 11 ତାରିଖ, 2 ତାରିଖ ଏବଂ 31 ତାରିଖରେ ଯେଉଁମାନଙ୍କ ଜନ୍ମ ହେଇଥିବ, ସେମାନଙ୍କ ପାଇଁ 2020ର ବର୍ଷ ବେଶୀ ବେନିଫିଟେଡ୍ ହେବ ଏବଂ ବେଟର ସେମାନେ କରିବେ। ଆଗକୁ ଅନେକ ଜିନିଷ ଅଛି କହିବା। ଆମ ସହିତ ଜଣେ କଲର ଅଛନ୍ତି, ଗୀତାଞ୍ଜଳି ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, 10/5, ସିଂହ ରାଶି, ବିଛା ଲଗ୍ନ। 1ରେ ଶନି, 4ରେ କେତୁ, 8ରେ ରବି ବୁଧ, 9ରେ ଶୁକ୍ର, 10ରେ ଚନ୍ଦ୍ର ବୃହସ୍ପତି ରାହୁ, 12ରେ ମଙ୍ଗଳ।
ପ୍ରଶ୍ନ?
ସାର୍, ଇଏ ମୋ ପୁଅର ଜାତକ, ତାକୁ 3+ ହେଲା ସାର୍, ବହୁତ ଦୁଷ୍ଟ ହେଉଛି। ମୁଁ ଆପଣଙ୍କ ପାଖକୁ ବହୁତ ଥର ଫୋନ୍ କରିଛି। ଆପଣ ଥରେ କହିଥିଲେ କ୍ଷୀର ଗୋଳି ବାଛୁରୀ ଚେର ଦେବା ପାଇଁ, ତାପରେ କହିଥିଲେ ଦେବା ପାଇଁ ବ୍ରହ୍ମଯଷ୍ଟି ଚେର।
ହୁଁ
ତଥାପି ସାର୍ କମୁନି, ସେ ଦୁଷ୍ଟ, ଛୁଆଙ୍କୁ ସବୁ ମାରଧର, ଘରକୁ ଯିଏ ଆସିଲେ ବଦମାସି, ବହୁତ ଦୁଷ୍ଟ ହେଉଛି ସାର୍।
କେତେ ବୟସ କହିଲେ? 3 ବର୍ଷ?
ହଁ, 3+ ଆଉ।
3 ବର୍ଷର ପିଲା, ଏଇ ଦୁଇଟି ଚେର ଛଡ଼ା ଆଉ କୌଣସି ପ୍ରକାର ଚେରର ଆବଶ୍ୟକତା ଫର୍ the timing ନାହିଁ। ବାକି ରହିଲା ପିଲା ବଦମାସି କରୁଛି, ବିଚଳିତ ହେଉଛି, ତାକୁ ଆଉ ଟିକେ କାଉନସେଲିଂ କରିବାକୁ ପଡ଼ିବ। ବହୁତ ବେଶୀ ବଦମାସି ହେଉଛି, କୌଣସି କାଉନସିଲରଙ୍କ ପାଖକୁ ଯାଆନ୍ତୁ। କାଉନସିଲର ବୁଝୁଛନ୍ତି, ମନସ୍ତତ୍ଵବିତ୍, ଯେଉଁମାନେ ମନ ଭିତରେ ଥିବା ଦୁଃଖ, କଷ୍ଟ, ସଂଘର୍ଷ, ରାଗ, ଅଭିମାନ କ'ଣ ପାଇଁ ହୋଇଛି 3 ବର୍ଷର ପିଲା, ତାକୁ ଆମେମାନେ ବୁଝିବା ଟିକେ ଡିଫିକଲ୍ଟ, ବା ବାପା ଆଉ ମା ମଧ୍ୟ ବୁଝିପାରିବେ ନାହିଁ। ଜଣେ ସାଇକାଟ୍ରିକ୍ କାଉନସିଲର ପାଖକୁ ନିଅନ୍ତୁ ଏବଂ ତାଙ୍କ ସହିତ କଥାବାର୍ତ୍ତା କରୁ କରୁ ସେ କହିବ ମୋତେ କ'ଣ ପାଇଁ ରାଗ ଲାଗିଲା, ମୁଁ କ'ଣ ପାଇଁ ଏମିତି ବଦମାସି କରୁଛି, କେଉଁ ପର୍ଟିକୁଲାର ଜିନିଷକୁ ଜିଦିରେ ଧରିଥିବ ଏବଂ ତାକୁ ମିଳୁନଥିବ, ସେ ଜାଣିପାରୁନଥିବ, କିନ୍ତୁ ତା ଉପରେ ବାରମ୍ବାର ବାରମ୍ବାର ଜିଦି କରେ। ଲଗ୍ନରେ ଶନି ରହିଲେ ଏବଂ ଶନିଙ୍କ ପାଖାପାଖି ସ୍ଥାନରେ ମଙ୍ଗଳ ରହିଲେ ପିଲାମାନେ ଯଥେଷ୍ଟ ଜିଦି କରନ୍ତି। ଆଉ ଏଇ ପ୍ରକାର ଜାତକରେ ଯେତେବେଳେ ବିଛା ଲଗ୍ନ, ବିଛା ଲଗ୍ନର ସ୍ୱାମୀ ଦ୍ୱାଦଶ କ୍ଷେତ୍ରରେ ଏବଂ ଶନି ଲଗ୍ନରେ, ଏମାନେ ଯାହା ଜିଦି କରନ୍ତି ତାକୁ ନ ମିଳିଲା ଯାଏଁ ତାକୁ ଛାଡ଼ନ୍ତି ନାହିଁ। କିନ୍ତୁ ତାକୁ ଯଦି ଟିକେ ପଜିଟିଭ ଏରିଆକୁ ନେଇଯିବା ଯେ ହଁ, ମୁଁ ଜୀବନରେ ଗୋଟେ ବହୁତ ହି ବଡ଼ ଇକୋନୋମିଷ୍ଟ ହେବି, ଏଇ ଜିଦି ଯଦି ରଖିନେବ କି ହଁ ମୁଁ ବହୁତ ହି ବଡ଼ ଡାକ୍ତର ହେବି, ଏଇ ପ୍ରକାର ଜିଦି ରଖିବ ତାହେଲେ ଲାଭଦାୟକ। ଯେ ତାର ବିପରୀତ, ମୁଁ ଯାହା ଦରକାର ମୋତେ ସେଇଆ ନ ମିଳିଲେ ମୁଁ ଖାଇବି ନାହିଁ, ମୁଁ ଯାହା ଦରକାର ନ ମିଳିଲେ ମୁଁ ତାକୁ ବାଡ଼େଇବି, ତ ଏଇ ଜିଦିଟା ଖରାପ। ଏଇ ଜିଦିକୁ ଭଲ, ଖରାପ ଜିଦିରୁ ଭଲ ଜିଦିକୁ ଆଣିବା ପାଇଁ ହେଲେ କାଉନସିଲିଂର ଆବଶ୍ୟକତା ଅଛି ଏବଂ ଜଣେ ଭଲ ସାଇକାଟ୍ରିକ୍ ଡକ୍ଟର ଭଲ କାଉନସିଲ୍ କରିପାରିବେ। ଉର୍ମିଳା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୁଁ କହିବାକୁ ଚାହୁଁଛି, ଆପଣଙ୍କ କଥାରୁ ମୁଁ ବହୁତ ଧନ୍ୟବାଦ ଆପଣଙ୍କୁ ଦଉଛି।
ଆଜ୍ଞା।
ଆଜ୍ଞା, ମୁଁ ଘର କଥା ପଚାରୁଥିଲି। ଆଜ୍ଞା, କଥା ଅନୁସାରେ ମୁଁ ଆପଣଙ୍କ ମୁଁ ଘର କରିଛି ସାର୍, ମୋର ଶତ୍ରୁ ସମସ୍ତେ ସାର୍ ମୋତେ ମାରିବାକୁ ଯାଉଥିଲେ। ସିଏ ଜଣେ ମଲା, ଜଣେ ବଞ୍ଚିଛି ସାର୍। ସବୁବେଳେ ସିଏ ମୋ ବିରୁଦ୍ଧରେ ରହୁଛି।
କେଉଁଠୁ କହୁଛନ୍ତି ଆପଣ?
ଆଜ୍ଞା, ମୁଁ ଧବଳେଶ୍ୱରରୁ କହୁଛି।
ସେ ଲୋକଟି ଏକ୍ସପାୟାର କରିଗଲେ?
ହଁ, ସିଏ ମୋ ପାଇଁ ଯାଉଥିଲେ ଖାଲ ଖୋଳିବାକୁ, ସିଏ ମଲେ, ଆଉ ଜଣେ ବଞ୍ଚିଛି, ମୋ ଦିଅର ସିଏ।
ଆଚ୍ଛା, ତ କ'ଣ କରିପାରିବି ସାହାଯ୍ୟ କୁହନ୍ତୁ?
ଆଜ୍ଞା, ଯାହା କରିପାରିବେ। ମୁଁ ନାଭି ଶଙ୍ଖ ପୋତିଛି, କମଣ୍ଡଳ ପୋତିଛି। ଆଉ ସାର୍, ମୁଁ ଘର ଟିକେ ଭଲରେ କରିପାରୁଛି। ସେ ଘର କରିବା ଦୋଷରୁ ସେ ସମସ୍ତେ ଶତ୍ରୁ ହେଇଯାଇଛନ୍ତି ଚାରିପଟେ।
ନାଇଁ ମ୍ୟାଡ଼ାମ୍, ମୁଁ ଗୋଟେ ଜିନିଷ ପଚାରୁଛି ଯେ ଆପଣଙ୍କୁ ଯଦି ମାରଣାତ୍ମକ ଆକ୍ରମଣ ହେଉଛି, କ'ଣ ନାଭିଶଙ୍ଖ ମାରଣାତ୍ମକ ଆକ୍ରମଣରୁ ବଞ୍ଚେଇ ପାରିବେ?
ନାଇଁ ସାର୍, ମୁଁ ପୋତିଛି ତ, ମୋର ସବୁ କଟି ଯାଇଛି।
ମୋ କଥା ଟିକେ ବୁଝନ୍ତୁ, ମୋ କଥା ବୁଝନ୍ତୁ।
ବୁଦ୍ଧତାର ଗଛ ଲଗେଇଛି, ବ୍ରହ୍ମଜ୍ୟୋତି ଗଛ ଲଗେଇଛି।
ଆପଣ ଧନ୍ୟବାଦ ଦେଲେ ଖୁସିର ବିଷୟ ନୁହେଁ, ମୋ ବିଷୟ ଟିକେ ବଡ଼ ଗମ୍ଭୀର କଥା ହେଉଛି।
ଆଜ୍ଞା।
ଜଣେ ବ୍ୟକ୍ତି ଆପଣଙ୍କୁ ମାରଣାତ୍ମକ ଆକ୍ରମଣ କରିବେ ଏବଂ ମୁଁ ବାସ୍ତୁର ଅନେକ ଜିନିଷ ଘର ଭିତରେ ପୋତିଛି, କ'ଣ ତାର ତାତ୍ପର୍ଯ୍ୟ ଅଛି? ବାସ୍ତୁ ଦୋଷକୁ ଦୂର କରିବା ପାଇଁ ଆମେ ବାସ୍ତୁର ଜିନିଷ ପୋତିବା ପାଇଁ କୁହାଯାଏ। ମାରାତ୍ମକ ଆକ୍ରମଣରୁ ବଞ୍ଚିବା ପାଇଁ ହେଲେ ପୋଲିସର ସାହାଯ୍ୟ ନେବା ଦରକାର। ଯଦି ବାସ୍ତୁ ଜିନିଷ ପୋତା ଗଲେ ସବୁ ଭଲ ହେଉଥାନ୍ତା, ତାହେଲେ ପୋଲିସର ଆବଶ୍ୟକତା ପଡ଼ନ୍ତାନି।
ନାଇଁ ସାର୍, ମୁଁ ବଞ୍ଚି ଯାଇଛି ତ ଆଉ।
ନାଇଁ କି?
ସାର୍, ମୁଁ
ପ୍ରଥମେ ଆଗ ଆପଣ ପୋଲିସ ଷ୍ଟେସନ ଯାଇଛନ୍ତି ନା ନାହିଁ, ଏଫଆଇଆରଟେ ଦେଇଛନ୍ତି ନା ନାହିଁ?
ନାଇଁ ସାର୍, ସେ ମୋତେ ଚୋରି କରିବାକୁ ମାରିବାକୁ ଯାଉଥିଲେ, ଚୋରି କରିକି ମାରିବେ ବୋଲି ଯାଉଥିଲେ।
ତ ଆପଣ ଯଦି ଆଇଡେଣ୍ଟିଫାଇ କଲେ ସେ ବ୍ୟକ୍ତିମାନଙ୍କୁ, ତାହେଲେ ଆଟଲିଷ୍ଟ ଯାଆନ୍ତୁ ପୋଲିସରେ, ଗୋଟେ ଆଟଲିଷ୍ଟ କମ୍ପ୍ଲେନ୍ ତ ଲେଖାନ୍ତୁ, ଟିକେ ଆୱାରନେସ୍ କ୍ରିଏଟ୍ କରିବା। କିଏ କହିଲା ଯେ ପୋଲିସ ସାହାଯ୍ୟ କରିବେନି? ଆପଣ ଚେଷ୍ଟା କରିନାହାନ୍ତି, ଚେଷ୍ଟା କରନ୍ତୁ। କିନ୍ତୁ ଏତିକି କଥା କହିବା ଯେ ଆପଣ ଧନ୍ୟବାଦ ଯେଉଁଟା ଦେଲେ ତାକୁ ମୁଁ ଗ୍ରହଣ କରିପାରୁନାହିଁ। ଏଥିପାଇଁ ଗ୍ରହଣ କରିପାରିବି ନାହିଁ, କାରଣ ଆପଣଙ୍କର ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ହେଇନି। ବାସ୍ତୁ ଦୋଷକୁ ଦୂର କରିବା ପାଇଁ ବାସ୍ତୁର ପ୍ରଡକ୍ଟ ଆଜ୍ଞା ଦିଆଯାଏ। ନାଭିଶଙ୍ଖ ବାସ୍ତୁର ଦୋଷକୁ ଦୂର କରିବା ପାଇଁ ଦିଆଯାଏ। ଅନେକ ଲୋକ କହନ୍ତି, ଆଜ୍ଞା ମୁଁ ପୋତିଲି କିନ୍ତୁ ମୋର ତ କାହିଁକି କ୍ୟାରିୟରରେ ଭଲ ହେଲାନି, ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ପାଇଲି ନାହିଁ। ଗଭର୍ଣ୍ଣମେଣ୍ଟ ଚାକିରି ପାଇବା ପାଇଁ ବାସ୍ତୁର ସମସ୍ୟାର ସମାଧାନ ଲେଖା ହେଇନି। ଗଭର୍ଣ୍ଣମେଣ୍ଟ ଚାକିରି ପାଇବା ପାଇଁ ପାଠ ପଢ଼ିବା ପାଇଁ କୁହାଯାଇଛି। ତେଣୁକରି ଅନୁରୋଧ କରିବି ଯେ ଆଟଲିଷ୍ଟ ଆପଣ ପୋଲିସ ଷ୍ଟେସନରେ ଯାଇ କମ୍ପ୍ଲେନ୍ ଦିଅନ୍ତୁ, କ'ଣ ଅସୁବିଧା ହେଇଛି ଜାଣିବା। ଶାନ୍ତି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ, ମିଥୁନ ଲଗ୍ନ, 1ରେ ସୂର୍ଯ୍ୟ, 2ରେ ଲଗ୍ନ, 3ରେ
ମ୍ୟାଡ଼ାମ୍ ଜୋରେ ଜୋରେ କହିବେ, ସ୍ପଷ୍ଟ ଭାବରେ କହିବେ। ଲଗ୍ନରେ କିଏ ଅଛନ୍ତି?
ମିଥୁନ।
ହଁ, ତାପରେ?
1ରେ ସୂର୍ଯ୍ୟ।
1ରେ ଚ, ତାପରେ?
1ରେ ସୂର୍ଯ୍ୟ।
ତାପରେ?
2ରେ ଲ ବ୍ରୁ।
ଲ ଆଉ ବ୍ରୁ।
ହଁ।
ମିଥୁନ ଲଗ୍ନ ହେଲା, ଲ ଲେଖା ହେଇଥିବ, ପୁଣି ଦ୍ୱିତୀୟରେ ଲ ଡାକିବେ, ପୁଣି ବ୍ରୁ ଡାକିବେ। ହଉ, ତାପରେ?
3ରେ ଚ।
ପୁଣି ଚ ଆସିଲା 3ରେ।
1ରେ ସୁ।
1ରେ ଚ ଆସିଲା, ପୁଣି 3ରେ କିଏ ଅଛନ୍ତି?
ନାଇଁ, ଚ ନେଇ, ସୁ ସ।
ଆଚ୍ଛା, ଛାଡ଼ନ୍ତୁ। ଚତୁର୍ଥରେ?
ଚତୁର୍ଥ ହବନି। 7ରେ କେ।
7ରେ କେ, ତାପରେ?
10ରେ ବୁ।
10ରେ?
ବୁ। 11ରେ ର ସୁ। 12ରେ ମ।
ଭଗବାନ ଜାଣନ୍ତି ଆପଣ ସୁ କେତେ ଥର ଡାକିଲେ, 4 ଥର ଖଣ୍ଡେ ସୁ ଡାକିଲେ। ଆପଣ ଯଥେଷ୍ଟ ଭୁଲ ଡାକିଲେ ଜାତକକୁ। ତଥାପି ଆପଣଙ୍କ ପ୍ରଶ୍ନ କ'ଣ ପଚାରନ୍ତୁ।
ହଁ, ଝିଅ +2 ପଢୁଛି। ସେଟା କ'ଣ କରିବ, ତାର ଫ୍ୟୁଚର ଜାଣିବା ପାଇଁ।
ଆପଣଙ୍କ ପ୍ରଶ୍ନ ବି ମଧ୍ୟ ଆପଣ ବହୁତ କନଫିଡେଣ୍ଟ ଲାଗୁନାହାନ୍ତି। କ'ଣ ଅସୁବିଧା ହେଇଛି? ଘର ଭିତରେ କିଛି ପ୍ରୋବ୍ଲେମ୍ ହେଉଛି କେବେ?
ନା, ସେ ପାଠ ପଢ଼ାରେ ଧ୍ୟାନ ଦଉନି, ମାଇଣ୍ଡ ଡାଇଭର୍ଟ କରୁଛି।
ନାଇଁ, ଆପଣଙ୍କର ତ ଆପଣ ଯେଉଁ ସ୍ପଷ୍ଟ ଭାବରେ ପ୍ରଶ୍ନ ପଚାରୁନାହାନ୍ତି, ମୁଁ ସେଥିପାଇଁ କହିଲି ଝିଅ ପାଇଁ ଅସୁବିଧା ହେଉଛି। ମୁଁ ଜାଣିବା ଟିକେ ଡିଫିକଲ୍ଟ ଯେ ଆକ୍ଚୁଆଲି କେଉଁ ଲଗ୍ନ ଆପଣ ଡାକିଲେ।
ମିଥୁନ ଲଗ୍ନ।
ଲଗ୍ନ ମିଥୁନ ଲଗ୍ନ, କିନ୍ତୁ ଲଗ୍ନ ପୁଣି କର୍କଟରେ ଲାଗିଲେ ଡାକିଲେ।
ହଁ।
ଯଦି ମିଥୁନ ଲଗ୍ନ ହେଇଥିବ ତାହେଲେ କେବଳ ବୁଧକାରକ ଗଛର ଚେର ଆବଶ୍ୟକତା ଅଛି। ଏଇ ଚେରକୁ ତକିଆ ତଳେ ଦିଅନ୍ତୁ। ଆଉ ଯଦି ସମାଧାନ ରାସ୍ତା ନ ଖୋଜିକି ବାହାର କରିପାରିଲେ ପୁଣି ଥରେ 3-4 ମାସ ପରେ ଆଉଥରେ ଫୋନ୍ କରନ୍ତୁ।
ହଁ।
ଆମେ ଲଗ୍ନକୁ ଆଉଥରେ ଭଲ ଭାବରେ ଦେଖିଲା ପରେ ଆଉଥରେ ଚେର ଦେବା। ପିଙ୍କି ମ୍ୟାଡ଼ାମ୍ ପ୍ରଶ୍ନ ପଚାରନ୍ତୁ। ପିଙ୍କି ମ୍ୟାଡ଼ାମ୍ ପ୍ରଶ୍ନ।
ସାର୍, ଆମର ଯୋଉ ସାର୍, ଆମର ଘର ହେଇଛି, ତାର ଦକ୍ଷିଣ ପଶ୍ଚିମ କାନ୍ଥଟା ଆବାଜ ହେଉଛି ସବୁବେଳେ।
ଦକ୍ଷିଣ ପଶ୍ଚିମ କାନ୍ଥ ଆବାଜ ହେଉଛି, ତାପରେ?
ଆଉ ସାର୍, ଆମର ଯୋଉ ରୋଷେଇ ଘରଟା ହେଇଯାଇଛି ଉତ୍ତର ପଟେ, ଆଉ ଠାକୁର ଘରଟା ହେଇଛି ଦକ୍ଷିଣ ପଟେ, ତା ପାଇଁ କିଛି ପ୍ରତିକାର?
ଆବାଜ କେତେବେଳେ ହୁଏ ଆପଣଙ୍କୁ?
ସାର୍, ଦିନ ରାତି ସବୁବେଳେ ହେଉଛି।
ଆଚ୍ଛା, ଆପଣ ଗୋଟେ ଭିଡ଼ିଓ ରେକର୍ଡ କରିପାରିବେ?
ଆଜ୍ଞା।
ଆପଣ ଯେତେବେଳେ ଆବାଜ ହେଉଥିବ ସେତେବେଳକୁ ଭିଡ଼ିଓ ରେକର୍ଡ କରନ୍ତୁ, ହେଲା?
ଆଜ୍ଞା।
ଏବଂ ଭିଡ଼ିଓ ରେକର୍ଡ କରିକି ଆପଣ ଚେଷ୍ଟା କରନ୍ତୁ। ଆମର ବହୁ ସମୟରେ ଆମ ନ୍ୟୁଜ୍ 7ରେ ଅନେକ ପ୍ରୋଗ୍ରାମରେ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ଦିଆଯାଏ, ସେଥିରେ ଆପଣ ସେ ଭିଡ଼ିଓଟିକୁ ଲେଖନ୍ତୁ। ଆପଣ ଲେଖନ୍ତୁ ଯେ କାଳଚକ୍ର ପ୍ରୋଗ୍ରାମରେ ମୁଁ କ୍ୱେଶ୍ଚିନ୍ ପଚାରିଥିଲି, ଆମ ଘରେ ଏଇ ପ୍ରକାର ଆବାଜ ହେଉଛି ଏବଂ ଏଇ ଆବାଜ ପାଇଁ ଆମେ ଭିଡ଼ିଓ ରେକର୍ଡ କରି ପଠାଉଛୁ, ଆମେ ଦେଖିବାକୁ ଚାହୁଁଛୁ, ଆଟଲିଷ୍ଟ ଦେଖିବା ଯେ କେମିତି ଆବାଜ ହେଉଛି। କିନ୍ତୁ ଅନେକ ସମୟରେ ତତ୍ତ୍ୱର ମାନେ ଅଭାବ, କେମିତି କ'ଣ ଗୋଟେ ଯେଉଁ ଆପଣଙ୍କ ପଞ୍ଚତତ୍ତ୍ୱ ଅଛି, ସେ ପଞ୍ଚତତ୍ତ୍ୱର ଅଭାବ ହେଲେ ମଧ୍ୟ ଆବାଜ ଆସେ ନା କି ଭୂତ ପ୍ରେତର ଅସୁବିଧା ଦ୍ୱାରା ହୁଏ। ତ ଟିକେ ବୁଝିବା କ'ଣ ଆକ୍ଚୁଆଲି ହେଇଛି ଆପଣଙ୍କ ଘରର, ଟିକେ ବୁଝେଇ ଦିଅନ୍ତୁ କେଉଁ କେଉଁ ଜାଗାରେ କେମିତି ହେଲା। ଉତ୍ତର ଦିଗରେ ଆପଣଙ୍କ କିଚେନ୍ ରହିଲା, ତାପରେ?
ଆଉ ତାପରେ ଦକ୍ଷିଣ ଦିଗରେ ରହିଯାଇଛି ଠାକୁର ଘର।
ତାପରେ?
ତା ପାଇଁ କିଛି ପ୍ରତିକାର?
ଦକ୍ଷିଣ ପୂର୍ବ, ଦକ୍ଷିଣ ପୂର୍ବ ଦିଗରେ ଆପଣଙ୍କ ସେପ୍ଟିକ୍ ଟ୍ୟାଙ୍କ କେଉଁଠି ଅଛି?
ନା, ଖାଲି ସାର୍, ଉତ୍ତର ଦିଗରେ ଅଛି।
ସେପ୍ଟିକ୍ ଟ୍ୟାଙ୍କ ଉତ୍ତର ଦିଗରେ ଅଛି, ଭୁଲ ଅଛି। ବାକି ରହିଲା ସିଡ଼ି ଘର ଅଛି କି ଆପଣଙ୍କ ଘରେ?
ଆଜ୍ଞା, ଅଛି।
କେଉଁ ପଟେ ଅଛି?
ଉତ୍ତର ସାଇଡ୍ରେ ରହିଛି।
ଉତ୍ତର ସାଇଡ଼ରେ ସିଡ଼ି ଘର ମଧ୍ୟ ରହିଲା। ବାକି ଟଏଲେଟ୍ ଗୁଡ଼ିକ କେଉଁଠି ଅଛି?
ଟଏଲେଟ୍ ବି ସେ ଉତ୍ତର ସାଇଡ୍ରେ ଅଛି।
ଟଏଲେଟ୍ ବି ଉତ୍ତର ସାଇଡ଼ରେ ଅଛି। ସବୁ ଯଦି ଉତ୍ତର ସାଇଡ଼ରେ ରହିବ ତାହେଲେ ବାକି ସାଇଡ଼୍ ଗୁଡ଼ା ଖାଲି ରହିଗଲା।
ଆଜ୍ଞା।
ତା ସିଡ଼ି ତଳେ ଟଏଲେଟ୍ ଅଛି?
ନାଇଁ, ଗୋଟେ ସାଇଡ୍ରେ ସେ କିଚେନ୍ ପାଖକୁ ଟଏଲେଟ୍ ଅଛି।
ଆପଣ କହିଲେ ଉତ୍ତର ଦିଗରେ କିଚେନ୍ ଅଛି, କିଚେନ୍ ପାଖରେ ଟଏଲେଟ୍ ଅଛି, କିଚେନ୍ ପାଖରେ ସିଡ଼ି ଘର ଅଛି, କିଚେନ୍ ପାଖରେ ସେପ୍ଟିକ୍ ଟ୍ୟାଙ୍କ ଅଛି। ହେଇପାରେ ତାମାନେ ଉତ୍ତର ଦିଗ ଆପଣଙ୍କର ଏକଦମ ଡ୍ୟାମେଜ୍ ଅଛି। ହେଇପାରେ ଗୋଟେ ତତ୍ତ୍ୱର ଅଭାବ ରହିଛି। ଉତ୍ତର ଦିଗର ଯେତିକି କାନ୍ଥ ଅଛି ଆପଣଙ୍କ ଘରର, ଚେଷ୍ଟା କରନ୍ତୁ ଆଉଥରେ ଭଲ ଭାବରେ ନକ୍ସାକୁ ଡାକିବା ପାଇଁ। ଯଦି ଆପଣ ଠିକ୍ ଡାକୁଛନ୍ତି ତାହେଲେ ଉତ୍ତର ଯେତିକି ଉତ୍ତର ପାର୍ଶ୍ୱର କାନ୍ଥ ଅଛି ତାକୁ ଗ୍ରୀନ୍ କଲର୍ କରିବାକୁ ଚେଷ୍ଟା କରନ୍ତୁ। ଟିକେ ସବୁଜ ରଙ୍ଗ କରିଦେଲେ ବେଶୀ ଭଲ ହେବ। ଘରରେ ବେଡ଼ସିଟ୍ସ ଗୁଡ଼ିକ ସବୁଜ ରଙ୍ଗର ପକାଇବେ। ଯଦି ପିଲୋ କଭର ହେରିକା ଅଛି ବା ଆପଣଙ୍କର କିଛି କୁସନ୍ ଅଛି ଯେଉଁଥିରେ ସୋଫା ଉପରେ କୁସନ୍ ପକାନ୍ତି, ତାକୁ ମଧ୍ୟ ଗ୍ରୀନ୍ କଲର୍ କଲେ କିଛି ମାତ୍ରାରେ ବେନିଫିଟ୍ ଆପଣ ପାଇବେ। ସମୟ ହେଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ତା ଆଗରୁ ଟିକେ କହିନେବା 2020 ନମ୍ବର 4। ନମ୍ବର 4 ଗୋଟେ ବହୁତ ହି ମହତ୍ୱପୂର୍ଣ୍ଣ ନମ୍ବର ନ୍ୟୁମରୋଲୋଜିକାଲି, ଏବଂ ଅନେକ ସମୟରେ କୁହାଯାଏ ଯେ ବହୁତ କିଛି ନୂଆ ଜିନିଷକୁ ଆଚିଭ୍ କରିବା ପାଇଁ ଗୋଟେ ସେକେଣ୍ଡ ଥଟ୍ ଆମେ ଦେବା। ସବୁବେଳେ ବାରମ୍ବାର ଜ୍ୟୋତିଷ ଶାସ୍ତ୍ରରେ ନେଗେଟିଭ୍ ଶୁଣିବାଠୁ ବେଟର୍ କୌଣସି ଗୋଟିଏ ଜ୍ୟୋତିଷ ଠାରୁ, କୌଣସି ଗୋଟିଏ ପ୍ରୋଗ୍ରାମ ଠାରୁ କିଛି ପଜିଟିଭ୍ ଶୁଣିବା। ହଜାର ଲୋକ ହଜାର ନେଗେଟିଭ୍ କହିବେ, କିନ୍ତୁ ସବୁବେଳେ ମୁଁ ଆପଣଙ୍କୁ ପଜିଟିଭ୍ କହିବି। 2020 ଖରାପ ହେବ କି ଭଲ ହେବ ନା କୌଣସି ଜ୍ୟୋତିଷ ଗୋଟିଏ ଏକାକୀ ଜ୍ୟୋତିଷର ହାତରେ ଅଛି, କିନ୍ତୁ ଆମ ହାତରେ ଅଛି ଯେ ଆମେ ଭଲ କରିପାରିବା। 2020, 2020 ନ୍ୟୁମରୋଲୋଜିକାଲି ଗୋଟେ ବହୁତ ହି ସୁନ୍ଦର ଏବଂ ଭଲ ନମ୍ବର। ଯଦି ଆପଣ ୟାକୁ ଉପଯୋଗ କରିବାକୁ ଚାହୁଁଛନ୍ତି ନିଜ ଜୀବନରେ, ଗୋଟିଏ ନମ୍ବରର ପରିବର୍ତ୍ତନରେ ଅନେକ କିଛି ମାନେ ଚେଞ୍ଜେସ୍ ଆସେ। ଏବଂ ମୁଁ ଯେମିତି କହିଲି, ଏଇ ନମ୍ବର ଲୋକମାନଙ୍କର ରେଡ଼ିକାଲ ନମ୍ବର, ଯେଉଁମାନଙ୍କ ମିଶାଇଲା ପରେ ଯେଉଁ ନମ୍ବରଟି ବାହାରିବ, ତାହା ଯଦି ନମ୍ବର 4, ନମ୍ବର 7, ନମ୍ବର 2 ଏବଂ ନମ୍ବର 5ରୁ ହେଇଥିବେ, ତାହେଲେ ଆପଣଙ୍କ ପାଇଁ ବହୁତ ହି ଭଲ ହେବ। ଏବଂ all the best to all my viewers. ଆସନ୍ତାକାଲି ପୁଣି ଦେଖା ହେବ ନବବର୍ଷରେ ଏବଂ ନବବର୍ଷରେ ଲୋକମାନଙ୍କ ସିଓର କ୍ୱେଶ୍ଚିନ୍ ଥିବ ଯେ ମୋର ରାଶି ଏଇଆ, କ'ଣ କଲେ ଭଲ ହେବ, କେମିତି କଟିବ। ନମସ୍କାର।